ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ ମୋ ସହିତ ସାମିଲ ହେଉଛନ୍ତି, ଯିଏ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ଗତକାଲି ଆମେ ଲୁହ ଭିଜା ଚିଠି ଦେଖୁଥିଲୁ, ଆଜି ଆପଣ କ୍ୟାମେରା ସମ୍ମୁଖରେ ଭୋ ଭୋ କାନ୍ଦୁଥିଲେ। ଯେଉଁମାନେ କାନ୍ଦନ୍ତି ସେମାନେ ଟିକେ ମାନସିକ ସ୍ତରରେ ଦୁର୍ବଳ, ଭାବପ୍ରବଣ। ବିଜୁ ଜନତା ଦଳ ଗୋଟେ ବଡ଼ ଶକ୍ତି। ଆଜି କ୍ୟାମେରା ଆଗରେ କାନ୍ଦୁଥିବା ସ୍ୱାଧୀନ ପ୍ରାର୍ଥୀ ବିଜୁ ଜନତା ଦଳକୁ କେମିତି ସାମ୍ନା କରିବେ, ନିର୍ବାଚନ ମଇଦାନରେ କେମିତି ଯୁଦ୍ଧ କରିବେ, ଏ ହେଉଛି ବଡ଼ ପ୍ରଶ୍ନ।
ଧାମନଗରର ସମସ୍ତ ଜନସାଧାରଣଙ୍କର ବିଚାର ବିମର୍ଶ କ୍ରମେ ଏବଂ ଧାମନଗର ମାଟି ମାର ସମ୍ମାନ ପାଇଁ, ଧାମନଗର ଅଧିବାସୀମାନଙ୍କ ପାଇଁ ଏ ନିର୍ବାଚନର ଉପନିର୍ବାଚନରେ ମୁଁ ପ୍ରାର୍ଥୀ ହେଇଛି।
ନାଇଁ, ଆପଣ ତ ପ୍ରାର୍ଥୀ ହେଇଛନ୍ତି ରାଜେନ୍ଦ୍ର ବାବୁ, ଆପଣ ଲଢ଼ିବେ କେମିତି? ବିଜେଡି ଗୋଟେ ବଡ଼ ଶକ୍ତି, କୌଣସି ଉପନିର୍ବାଚନରେ ବିଜୁ ଜନତା ଦଳ ହାରେ ନାହିଁ। ଆଉ ବିଜେଡି ସହିତ ଲଢ଼ିବାର ତାକତ ଆପଣ କେମିତି ପାଉଛନ୍ତି ଏତେ ବଡ଼ ଶକ୍ତି ବିରୁଦ୍ଧରେ, ଯେଉଁ ପାର୍ଟିରେ ଆପଣ ଏତେ ଦିନ ଥିଲେ?
ମାତୃଶକ୍ତି ପାଖରେ, ଆଶୀର୍ବାଦ ପାଖରେ, ପରିଶ୍ରମ ପାଖରେ ଯେ କୌଣସି ଶକ୍ତି କୌଣସି ବିଜୟକୁ ଅଟକାଇ ପାରେ ନା।
ମାତୃଶକ୍ତି,
ମାର ଶକ୍ତି ଯେତେବେଳେ ରହିଛି।
ମା ମାନେ ଆପଣଙ୍କ ମା ନା ଆପଣ ଦୁର୍ଗା ମାଙ୍କ କଥା କହୁଛନ୍ତି? କୋଉ ମାଙ୍କ ଶକ୍ତି ଆପଣଙ୍କ ପଛରେ ଅଛି ରାଜେନ୍ଦ୍ର?
ଧାମନଗର ମାଟି ମାର ସମସ୍ତ ଅଧିବାସୀଙ୍କର ଶକ୍ତି ଅଛି।
ଆପଣ କଣ ଭାବୁନାହାନ୍ତି, ଗୋଟିଏ ଦିନ ତଳେ ଯେତେବେଳେ ଆପଣ ଏଇ ଭୁବନେଶ୍ୱର ଆସିଥିଲେ, ସେଠି ଆଉ ଜଣେ ମାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରୁଥିଲା, ଆଉ ସେ ମାଙ୍କର ପ୍ରାର୍ଥୀତ୍ୱକୁ ଆପଣ ମଧ୍ୟ ସ୍ୱୀକାର କରିଥିଲେ। କ୍ୟାମେରା ଆଗରେ ଆପଣ କହିଥିଲେ ଯେ ମାତୃଶକ୍ତିକୁ ଜାଗ୍ରତ କରୁଛି ବିଜୁ ଜନତା ଦଳ, ଆଉ ମୋର ଏଥିରେ ସମ୍ମତି ରହିଛି। ଧାମନଗରର ମା ଯଦି ଆପଣଙ୍କ ପଛରେ ଅଛି, ଆଉ ଜଣେ ମାଙ୍କୁ ସମର୍ଥନ କରିବାରେ କ'ଣ ଅସୁବିଧା ହେଲା?
ଯେ ମାଟି ମା ପାଇଁ ମୁଁ କହିଥିଲି ଯେ ସୁପ୍ରିମୋ ଘୋଷଣା କରିଛନ୍ତି, କିନ୍ତୁ ସ୍ୱୀକୃତି ପ୍ରଦାନ କରିନଥିଲେ। ମୁଁ ଯେ ଆପଣ ଯୋଉ କହୁଛନ୍ତି ସ୍ୱୀକୃତି ଥିଲା, ଯେ ସୁପ୍ରିମୋ ଘୋଷଣା କରିଛନ୍ତି ଗୋଟେ ମା ଜାତିକୁ ଆଗକୁ ବଢିବା ପାଇଁ। ମୁଁ ଆଜି ସେଇ ମାର ପୁଅ ହିସାବରେ, ଧାମନଗର ଅଧିବାସୀଙ୍କ ପୁଅ ହିସାବରେ ସେ ନିଶ୍ଚୟ ସେବା କରିଛି। ବିଗତ ଦିନରେ ବହୁତ ଦିନ ମୁଁ ସେବା କରିଛି, କୋଭିଡ ବେଳେ ରହିଛି, ବନ୍ୟା ବେଳେ ରହିଛି, ବାତ୍ୟା ବେଳେ ରହିଛି, ତାଙ୍କ ପର୍ବପର୍ବାଣୀରେ ରହିଛି, ଲୋକଙ୍କ ଏକାଦଶ କାର୍ଯ୍ୟକ୍ରମ ଏବଂ ମୃତ ଯେତେବେଳେ ହେଇଛି ତାଙ୍କ ପରିବାର ପାଖରେ ପହଞ୍ଚିକି ସମବେଦନା ଜଣାଇଛି। ଆମର ଯେ ଉରୁସରେ ମଧ୍ୟ ରହିଛି, ଜଲସାରେ ମଧ୍ୟ ରହିଛି, ଦୁର୍ଗା ପୂଜାରେ ରହିଛି, ଗଣେଶ ପୂଜାରେ ରହିଛି, ସବୁ କ୍ଷେତ୍ରରେ ମୁଁ ଲୋକଙ୍କ ସହିତ ରହିଛି। ସେଇ ଲୋକଙ୍କ ଶକ୍ତିକୁ ନେଇ ମୁଁ ଆଗାମୀ ଦିନରେ ଧାମନଗର ଅଧିବାସୀଙ୍କ ସେବା କରିବା ପାଇଁ ଚେଷ୍ଟା କରୁଛି। ଆଉ ଲୋକଙ୍କ ଶକ୍ତି, ଲୋକଙ୍କ ଆଶୀର୍ବାଦ, ଲୋକଙ୍କ ସ୍ନେହ ସଦା ଯେତେବେଳେ ବୃଥା ଯାଇନି ଆଜ୍ଞା।
ହଁ ରାଜେନ୍ଦ୍ର ବାବୁ, ଯୋଉ ଅବନ୍ତୀଙ୍କୁ ଆପଣ ଚେୟାରପର୍ସନ କରିଥିଲେ, ତାଙ୍କୁ ସମର୍ଥନ କରିଥିଲେ, କ'ଣ ଅସୁବିଧା ହେଇଥାନ୍ତା? ମହିଳାଙ୍କୁ ଉପରକୁ ଯିବା ପାଇଁ ଆପଣ କାହିଁକି ଛାଡ଼ୁନାହାନ୍ତି? ଜଣେ ମହିଳା ଯଦି ବିଧାୟିକା ହେବେ, ସେଥିରେ ଆପଣଙ୍କର କ'ଣ ଅସୁବିଧା ହେଇଯିବ? ଆଉ ମହିଳାଙ୍କ କଥା ତ ବିଜେଡି କହୁଛି, ଯେଉଁ ପାର୍ଟିରେ ଆପଣ ଏତେ ଦିନ ଥିଲେ। ତ ମହିଳା ସଶକ୍ତିକରଣର କଥା ଯେତେବେଳେ କୁହାଯାଉଛି, ଜଣେ ମହିଳାଙ୍କୁ ବିଧାୟକ କରିବା ପାଇଁ ଆପଣ ଅରାଜି କାହିଁକି ହେଲେ? ନିଜ ସ୍ୱାର୍ଥ ପାଇଁ କାହିଁକି ଜଣେ ମହିଳାଙ୍କୁ ଆପଣଙ୍କ ବାଟ ଅଟକେଇଲେ ବିଧାୟିକା ବନିବା ପାଇଁ?
ବାଟ ତାର ଉଗାଳି ନାହିଁ। ଯେ 2019ରେ ଆସ୍ଥା ପ୍ରକଟ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ସେତେବେଳେ ସେ କଣ କରୁଥିଲେ? କାହିଁକି ମୁଁ କଣ ଆସ୍ଥା ନଥିଲେ କି ନା ସୁପ୍ରିମୋ ହ୍ୱିପ୍ କରିନଥିଲେ କି? ମୁଁ କାହିଁ ପରାଜିତ ହେଲି?
ନାଇଁ, ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବା ସପକ୍ଷରେ ଆପଣ କାହିଁକି ନାହାନ୍ତି? ସେ ଯଦି ବିଧାୟିକା ହେବେ ଆପଣଙ୍କର କଣ ଅସୁବିଧା ହବ? ଆପଣ ଟିକେ ସ୍ୱାର୍ଥ କାହିଁକି ତ୍ୟାଗ କଲେନି?
ମାଟି ମାର ସ୍ୱାଭିମାନ କଥା ପଡୁଛି। ଲୋକଙ୍କ ସମସ୍ୟା ଭିତରେ ନିଜକୁ କିଏ ସାମିଲ କରିଛି, ଲୋକଙ୍କ ସୁଖ ଦୁଃଖରେ କିଏ ରହିଛି, ଯେ ସେ କଥାର ପ୍ରଶ୍ନ ଆସୁଛି ଯେ ଲୋକଙ୍କ ସୁଖ ଦୁଃଖରେ କିଏ ରହିଛି ପ୍ରକୃତରେ, ତାଙ୍କ ସହିତ କିଏ ଠିକ ଭାବରେ ରହିପାରିବ, କାମ କରିପାରିବ, ସେ କଥା ଆସିଛି ଆଜି। ମାନବର ସ୍ୱାଭିମାନ, ଏ ସ୍ୱାଧୀନତା ସଂଗ୍ରାମର ମାଟି, ପବିତ୍ର ମୁଜାହିଦ ମିଲ୍ଲତଙ୍କ ମାଟି, ଶେଷ ମୁକୁନ୍ଦ ଦେବଙ୍କର ମାଟି ଆଜ୍ଞା। ଏଠି ସମସ୍ତଙ୍କୁ ସମାନ ଅଧିକାର ଅଛି।
ରାଜେନ୍ଦ୍ର ବାବୁ, ଆପଣ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି କି ନାହିଁ? ତାଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି କି ନାହିଁ ନିଜେ ସ୍ୱାଧୀନ ପ୍ରାର୍ଥୀ ହୋଇ?
ସ୍ୱାଧୀନ ପ୍ରାର୍ଥୀ ଏଇଥିପାଇଁ ହେଇଛି ଯେ ଅଗଣିତ ଜନସାଧାରଣ ଧାମନଗରବାସୀ ମୋ ସହିତ ଅଛନ୍ତି, ସ୍ନେହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ସମ୍ମାନ କରୁଛନ୍ତି। ମୁଁ ତାଙ୍କର ସମସ୍ୟାକୁ କିଭଳି ଭାବେ ଆଗକୁ ନେବି, ସେଇ ଧାମନଗରବାସୀଙ୍କର ସେବା କରିବା ପାଇଁ ମୁଁ ଉପନିର୍ବାଚନରେ ପ୍ରାର୍ଥୀ ହେଇଛି।
ନାଇଁ, ଆପଣ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି କି ନାହିଁ? ତାଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଉଛନ୍ତି କି ନାହିଁ?
ମୁଁ ଧାମନଗର ଅଧିବାସୀ ମାନଙ୍କ ସହିତ ଅଛି। ଧାମନଗର ଅଧିବାସୀ ମୋ ଯୋଉ ନିର୍ଦ୍ଦେଶ ଦେବେ, ଯୋଉ ପରାମର୍ଶ ଦେଇଛନ୍ତି, ମୁଁ ତାଙ୍କ ସେବା କରିବା ପାଇଁ ଯୋଉ ପରାମର୍ଶ ଦେଇଛନ୍ତି, ମୁଁ ସେଇଥିପାଇଁ ଦଣ୍ଡାୟମାନ ହେଇଛି। ମୁଁ କାହାକୁ ଚ୍ୟାଲେଞ୍ଜ କରିବା ପାଇଁ ନାହିଁ। ମୁଁ ଧାମନଗର ବିକାଶ କରିବା ପାଇଁ, ଧାମନଗର ପ୍ରଗତି କରିବା ପାଇଁ ମୁଁ ପ୍ରାର୍ଥୀ ହେଇଛି। କାହାକୁ ମୁଁ ଚ୍ୟାଲେଞ୍ଜ କରୁନି।
କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଧାମନଗରର ସେବା କିଏ କରିବ, ବିଜେଡ଼ିର ଟିକେଟ କିଏ ପାଇବ, ସେ ନିଷ୍ପତ୍ତିକୁ ଆପଣ ବିରୋଧ କଲେ କି ନାହିଁ? ସେ ନିଷ୍ପତ୍ତିକୁ ଅକାମୀ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି କି ନାହିଁ? ତ ନବୀନ ପଟ୍ଟନାୟକ ଜଣେ ଲୋକପ୍ରିୟ ନେତା, ତାଙ୍କ ବିରୁଦ୍ଧରେ ଆପଣ ଯାଉଛନ୍ତି କି ନାହିଁ, ଯେତେବେଳେ ଆପଣ ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇ ନିଜେ ପ୍ରାର୍ଥୀ ହେଉଛନ୍ତି?
ଯେ ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ପ୍ରାର୍ଥୀକୁ ନେଇକି ଘୋଷଣା କରୁଛନ୍ତି। ଏଠି କାହିଁକି ବ୍ୟତିକ୍ରମ ହେଇଛି? ନିଶ୍ଚୟ କିଛି ନା କିଛି କୋଉଠି ନା କୋଉଠି କିଛି ଏଠି ବ୍ୟତିକ୍ରମ ଅଛି। ସେଥିପାଇଁ ଯେ ମୁଁ ଯେତେବେଳେ ଆସି ଧାମନଗର ଅଧିବାସୀ ମାନଙ୍କ ପାଖରେ ପହଞ୍ଚିଲି, ସେ କହିଲେ ଯେ ଆପଣ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ନ୍ତୁ।
ତ ବିଜୁ ଜନତା ଦଳର ନେତାମାନେ କାହିଁକି ଆପଣଙ୍କୁ ପ୍ରାର୍ଥୀ କରିବା ପାଇଁ ଚାହିଁଲେନି? ଯେଉଁମାନେ ଇଲେକ୍ସନ ମ୍ୟାନେଜ କରୁଛନ୍ତି, ଆପଣଙ୍କୁ କାହିଁକି ସେମାନେ ପସନ୍ଦ କଲେନି? ଯଦିଓ ଚର୍ଚ୍ଚା ବହୁତ ହେଉଥିଲା ଯେ ଆପଣ ଟିକେଟ୍ ପାଉଛନ୍ତି ବୋଲି, ହଠାତ୍ ନିଷ୍ପତ୍ତି କାହିଁକି ବଦଳିଗଲା? ଆ ପଛରେ କ'ଣ କାରଣ ଅଛି?
ମୁଁ ସେ କାରଣ ତ ଜାଣିପାରୁନାହିଁ ଯେ ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ପାଇଛି ଯେ ମୁଁ ଆପଣ ଭଲ ସ୍ଥିତିରେ ଅଛନ୍ତି, ଆପଣ ସବୁ କଥା ଆପଣ ଜାଣିଛନ୍ତି, ସର୍ଭେରେ ମଧ୍ୟ ଭଲ ରିପୋର୍ଟରେ ଅଛନ୍ତି, ମୁଁ ଯେତେବେଳେ ମଧ୍ୟ ରାଜ୍ୟ ନେତୃତ୍ୱ ମଧ୍ୟ କହିଛନ୍ତି। କିନ୍ତୁ କୋଉଠି ନା କୋଉଠି କୋଉ ପରିସ୍ଥିତିରେ ଯେ ମତେ ପ୍ରାର୍ଥୀତ୍ୱ ଦିଆଗଲା ନାହିଁ। ଏଠି ସାଧାରଣ ନିର୍ବାଚନ ହେଇଥିଲେ ମାଙ୍କ ପ୍ରତି ସମ୍ମାନ ଦେଇଥିଲେ ଇଏ ମତେ ଏଇ 2-2.5 ବର୍ଷ ତଳେ ଆସ୍ଥା ପ୍ରକଟ କରିଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ, ପୁଣି କାହିଁକି ଏ ପରିବର୍ତ୍ତନ କଲେ? ମୁଁ କାହାକୁ ଚ୍ୟାଲେଞ୍ଜ କରିବା ପାଇଁ ଆଜ୍ଞା ଆସିନାହିଁ ନା ଚ୍ୟାଲେଞ୍ଜ କରିକି କେବେ ମୁଁ ରାଜନୀତି, ମୁଁ ସବୁବେଳେ ଧାମନଗର ଲୋକଙ୍କ ପାଖରେ ମୁଁ ପହଞ୍ଚିଛି ଏବଂ ଧାମନଗର ଲୋକଙ୍କ ପାଇଁ କାମ କରିବା ପାଇଁ ଆଗ୍ରହ ରଖିଛି।
ରାଜେନ୍ଦ୍ର ବାବୁ, ବିଜେଡ଼ି ଯଦି କୌଣସି ମତେ ଆପଣଙ୍କୁ ଚେଷ୍ଟା କଲା ଯେ ଆପଣ ଏଥର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନିଅନ୍ତୁ, ଆଗାମୀ ଦିନରେ ଆପଣଙ୍କୁ ଟିକେଟ୍ ଦିଆଯିବ, ନମ୍ବର 1, ବା ଆପଣଙ୍କର ଯାହା ସବୁ ଦାବି ଅଛି ତାକୁ ପୂରଣ କରିଦିଆଯିବ, ଆପଣ ଯାହା ଚାହୁଁଛନ୍ତି ତାକୁ ଆଉ କିଛି ଦିନ ପରେ କରାଯିବ, ଆପଣଙ୍କ ଉପରେ ଚାପ ପକାଯିବ ଯେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ନ୍ତୁ ନାହିଁ, ତ ଆପଣ ସତରେ ଆଉ 3 ଦିନ ସମୟ ଅଛି, ଆପଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ସମ୍ଭାବନା ଅଛି କି? ଚାପର ବଶବର୍ତ୍ତୀ ହେବାର ସମ୍ଭାବନା ଅଛି କି?
ନାଇଁ ଆଜ୍ଞା, କୌଣସି ଚାପର ବଶବର୍ତ୍ତୀ ହେବି ନାହିଁ। ମୁଁ ଧାମନଗର ଲୋକଙ୍କ ସହିତ ଅଛି, ପ୍ରତ୍ୟେକଟି ମା ସହିତ ଅଛି, ଯୁବକଙ୍କ ସହିତ ଅଛି, ଛାତ୍ରମାନଙ୍କ ସହିତ ଅଛି, କୃଷକମାନଙ୍କ ସହିତ ଅଛି। ଯେ ସେଥିପାଇଁ ପ୍ରତ୍ୟେକଟି ଧାମନଗର ଅଧିବାସୀ ମୋ ସହିତ ଅଛନ୍ତି। ମୁଁ କୌଣସି ନିଷ୍ପତ୍ତିରେ ପରିବର୍ତ୍ତନ କରିବାର ସମ୍ଭାବନା ନାହିଁ।
କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ କ'ଣ ଇଲେକ୍ସନ ହେବ କି ରାଜୁ ବାବୁ? ଆପଣ ଜାଣିଛନ୍ତି ବିଜେଡ଼ି ଗୋଟେ ବଡ଼ ଶକ୍ତି, 22 ବର୍ଷ ଧରି କ୍ଷମତାରେ ରହିଲାଣି ବିଜେଡ଼ି। ପ୍ରଶାସନ ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଚାରିଆଡ଼େ ବିଜୁ ଜନତା ଦଳର ଲୋକ ଅଛନ୍ତି। ସରକାର ହେଉଛି ଗୋଟେ ବହୁତ ବଡ଼ ଶକ୍ତି। ଏ ଶକ୍ତି ଆଗରେ ଆପଣ କେମିତି ଠିଆ ହେବେ? ବହୁ ବାଟରେ ଆପଣଙ୍କ ଉପରେ ଚାପ ତିଆରି କରାଯିବ। ଯଦି ଆପଣ ଭଲରେ ନ ମାନନ୍ତି, ହୁଏତ ଆଉ କିଛି ବାଟ ବାହାର କରିପାରନ୍ତି। କାରଣ ରାଜନୀତି ହେଉଛି ସେଇଭଳି ଏକ ଖେଳ, ଯେଉଁଠି ସବୁ ମନ୍ତେ ଚାପ, ସବୁ ପ୍ରକାରର ଚାପ ତିଆରି କରାଯାଇପାରେ। ତ ଆପଣ ମାନସିକ ସ୍ତରରେ ସେତିକି ଦୃଢ଼ କି ଏଇ ଚାପକୁ ସମ୍ମୁଖୀନ ହେବା ପାଇଁ? ସରକାର ଗୋଟିଏ ବଡ଼ ଶକ୍ତି, ବିଜେଡ଼ି ଗୋଟିଏ ବଡ଼ ଶକ୍ତି, ଏ ଶକ୍ତି ଆଗରେ ଆପଣ ଠିଆ ହେଇପାରିବେ କି ଶେଷ ପର୍ଯ୍ୟନ୍ତ? 17 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। 17 ତାରିଖ ପର୍ଯ୍ୟନ୍ତ ଆଜି ଆପଣ ଯାହା କହୁଛନ୍ତି 17 ତାରିଖ ପର୍ଯ୍ୟନ୍ତ ସେଇଆ କହିବେ ନା ମଝିରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି?
ନାଇଁ ଆଜ୍ଞା, ସମ୍ଭାବନା କୌଣସି ପ୍ରକାର ନାହିଁ। ଯେ ଆପଣ ଯୋଉ କହୁଛନ୍ତି ମାଙ୍କ ଆଶୀର୍ବାଦ ଯୋଉ ଅଛି, ଲୋକଙ୍କ ଆଶୀର୍ବାଦ ଯୋଉଠି ଅଛି, ସେଥିରେ ପରିବର୍ତ୍ତନ ହବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ।
ଆଉ ଚାପ ଯଦି ଅଧିକ ହୁଏ ଆପଣ କରିବେ କ'ଣ?
ଚାପ?
ଚାପ ଯଦି ଅଧିକ ହୁଏ?
ଧନ୍ୟବାଦ ଦେବି ଆପଣଙ୍କୁ ଯେ ଆପଣ ଏ କଥା ଖୁଲାସା କରୁଛନ୍ତି। ଯେ ଚାପ, ଏ ନିର୍ବାଚନ ଲୋକଙ୍କ ସେବା କରିବା ପାଇଁ ନିର୍ବାଚନ ଆଜ୍ଞା। ସମସ୍ତେ ନିର୍ବାଚନ ଲଢନ୍ତି। ମୁଁ ମଧ୍ୟ ସେଦିନ ପ୍ରାର୍ଥୀ ହେଇଛି, ବହୁତ ପ୍ରାର୍ଥୀ ହେଇଛନ୍ତି, ମୁଁ ମଧ୍ୟ ହେଇଛି।
ଆଉ ଆପଣଙ୍କ ଉପରେ ଯଦି ଚାପ ପଡ଼େ, ଆପଣ ବିଜୁ ଜନତା ଦଳର ଭୋଟକୁ ଡିଭାଇଡ୍ କରିବେ ଏବଂ ବିଜୁ ଜନତା ଦଳର କ୍ୟାଣ୍ଡିଡେଟକୁ ହରେଇବେ। ହୁଏତ ଆପଣ ଜିତି ନପାରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କର ଜିତିବା ଏହାଦ୍ୱାରା ସମ୍ଭବ ହୋଇପାରେ। ତ ଏତେ ସବୁ ଭିତରେ ଆପଣଙ୍କର ପ୍ରାର୍ଥୀପତ୍ରକୁ ୱିଡ୍ର କରିବା ପାଇଁ, ପ୍ରତ୍ୟାହାର କରିବା ପାଇଁ ବିଜେଡ଼ି ଚେଷ୍ଟା କରିବ କି ନାହିଁ, ଜବରଦସ୍ତ ଚେଷ୍ଟା କରିବ କି ନାହିଁ?
ସେ ମୁଁ ଆପଣଙ୍କୁ କହୁଛି କି ମୁଁ କାହାକୁ ହରାଇବା ପାଇଁ ଛିଡା ହେଇନି କି କାହାକୁ ଜିତେଇବା ପାଇଁ ଛିଡା ହେଇନି। ମୁଁ ଛିଡା ହେଇଛି, ମୁଁ ଧାମନଗର ଲୋକଙ୍କ ସେବା କରିବା ପାଇଁ ମୁଁ ଛିଡା ହେଇଛି। ଯଦି ଧାମନଗର ଲୋକ ମତେ ଭଲ ପାଉଛନ୍ତି, ଭୋଟ ଦେବେ। ଧାମନଗର ଲୋକ ଯଦି ମତେ ଆଶୀର୍ବାଦ କରି ଏତେ ବାଟ ନେଇକି ଆସିଛନ୍ତି, ତାଙ୍କ ସେବା କରିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି, ସେଥିପାଇଁ ମୁଁ ସେଇ ଚିରଋଣୀ ହେବି। ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଧାମନଗର ଅଧିବାସୀ ମାନଙ୍କ ପାଇଁ କାର୍ଯ୍ୟକ୍ରମ କରିବି।
ତ ବିଜେଡି ଆପଣଙ୍କୁ ଏତେ ଭଲ ପାଏ, ଆପଣ ଏତେ ବିଜେଡ଼ିକୁ ଭଲ ପାଆନ୍ତି, ଦୀର୍ଘ ଦିନ ଧରି ଆପଣ ବିଜେଡ଼ିରେ ଥିଲେ, ହଠାତ୍ ଆପଣ ଟିକେଟ୍ ନ ପାଇବାରୁ ଆପଣ ସ୍ୱାଧୀନ ପ୍ରାର୍ଥୀ ହେଇଗଲେ ଆଉ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି ରାଜୁବାବୁ। ତ କୋଉଠି ନା କୋଉଠି ବିଜେଡି ପକ୍ଷରୁ ପ୍ରଚାର କରାଯିବ କି ନାହିଁ, ରାଜେନ୍ଦ୍ର ଦାସ ହେଉଛନ୍ତି ଜଣେ ସ୍ୱାର୍ଥପର ନେତା, ଯିଏ ଟିକେଟ୍ ନ ପାଇବାରୁ ଦଳ ନିଷ୍ପତ୍ତି ବିରୁଦ୍ଧରେ ଗଲେ, ଏକଥା ପ୍ରଚାର କରାଯିବ କି ନାହିଁ ନିର୍ବାଚନରେ?
ସ୍ୱାର୍ଥପର କି କଣ ଯେ ସମଗ୍ର ଧାମନଗର ଅଧିବାସୀ ଜାଣିଛନ୍ତି ଏବଂ ସମଗ୍ର ଓଡ଼ିଶା ମଧ୍ୟ ଜାଣିଛି। ଯେତେବେଳେ ବିଗତ ଦିନରେ 2009ରୁ 14 ମସିହାରେ ଥିଲି, ସେତେବେଳେ ଟିକଟ ଦେଇନଥିଲେ, କିନ୍ତୁ ସଂକଳ୍ପ ଭାବରେ କାର୍ଯ୍ୟକ୍ରମ କରିଥିଲି। ଯେ ଆଜି ଯୋଉ ବାର୍ତ୍ତା ରଖିଥିଲେ 2-2.5 ବର୍ଷ ତଳେ, କଣ ବ୍ୟତିକ୍ରମ ହେଲା? ଯୋ ଜିତା ଓଇ ସିକନ୍ଦର କଥା ଯଦି ଆସେ, ସେତେବେଳେ କଣ 2009ରେ ଯୋଉ 14ରେ ଥିଲି, ମୁଁ କଣ ସେତେବେଳେ ବଞ୍ଚିତ ହେଲି କାହିଁକି ଟିକଟରୁ? ମୁଁ କଣ ଯୋ ଜିତା ଓଇ ସିକନ୍ଦରରେ ନଥିଲି କି? ନା ସାଧାରଣ ଲୋକ ମତେ ଭୋଟ ଦେଇନଥିଲେ? କାହିଁକି ସେ ବଞ୍ଚିତ କରି ଅନ୍ୟ ପ୍ରାର୍ଥୀ କରେଇଥିଲେ, ଅନ୍ୟ ସ୍ଥାନରୁ ଆଣିକି ପ୍ରାର୍ଥୀ କରେଇଥିଲେ?
ତ ମୁଁ ଜାଣିବା ପାଇଁ ଚାହିଁବି ରାଜେନ୍ଦ୍ର ବାବୁ ଯେ ଇଲେକ୍ସନରେ ଆପଣଙ୍କର ଜିତିବାର ସମ୍ଭାବନା କେତେ?
ଯେ ମାଙ୍କର ଆଶୀର୍ବାଦ ଯେତେବେଳେ ରୁହେ, ଧାମନଗର ଅଧିବାସୀଙ୍କର ଯେତେବେଳେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରୁହେ, ସେ ନିଶ୍ଚୟ ଏ ଆଶୀର୍ବାଦ ଭୋଟରେ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ମୁଁ ଆଶା 100% ରଖୁଛି।
ରାଜେନ୍ଦ୍ର ବାବୁ, ବିଜୁ ଜନତା ଦଳର ବିଧାୟକମାନେ ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ପହଞ୍ଚିବେ, ଭୁବନେଶ୍ୱରରୁ ମନ୍ତ୍ରୀମାନେ ଯିବେ, ଯେତେ କଳ ବଳ କୌଶଳ ଦରକାର ସବୁ ପ୍ରୟୋଗ କରାଯିବ। ବିଜୁ ଜନତା ଦଳ କେବେ ଇଲେକ୍ସନ ହାରେ ନା, ଉପନିର୍ବାଚନ। ଆପଣ କ'ଣ ଇତିହାସକୁ ପରିବର୍ତ୍ତନ କରିଦେବେ? ଆପଣ କ'ଣ ବିଜୁ ଜନତା ଦଳର ସମସ୍ତ ବିଧାୟକ, ମନ୍ତ୍ରୀ ଆଙ୍କୁ ସାମ୍ନା କରିପାରିବେ? ବିଜୁ ଜନତା ଦଳର ଶକ୍ତିକୁ ସାମ୍ନା କରିପାରିବେ ସ୍ୱାଧୀନ ପ୍ରାର୍ଥୀ ଭାବରେ?
ଏ ନିର୍ବାଚନ ଆଜ୍ଞା ଉପନିର୍ବାଚନ ପ୍ରଥମରୁ, ଏ ଆଗରୁ ଦୁଇ ଦୁଇ ଥର ମଧ୍ୟ ଉପନିର୍ବାଚନ ହେଇଛି। ଏଠି ବହୁ ନିର୍ବାଚନ ଦେଖିଛନ୍ତି ଧାମନଗର ଅଧିବାସୀ। ଯେ ଧାମନଗର ଅଧିବାସୀ ନିଶ୍ଚୟ ସ୍ୱାଭିମାନ ହିସାବରେ, ସ୍ୱାଧୀନତା ସଂଗ୍ରାମର ଦାୟିତ୍ୱ ହିସାବରେ, ମୁଜାହିଦ ମିଲ୍ଲତଙ୍କ ଦାୟିତ୍ୱ ହିସାବରେ, ଶେଷ ମୁକୁନ୍ଦ ଦେବଙ୍କର ଦାୟିତ୍ୱ ହିସାବରେ ନିଶ୍ଚୟ ଯେ ସ୍ୱାଭିମାନ ପାଇଁ ସଦା ସର୍ବଦା ଲଢେଇ କରନ୍ତି।
ନାଇଁ, ସ୍ୱାଭିମାନ ପାଇଁ ସାରା ଓଡ଼ିଶା ଯଦି ଲଢ଼େଇ କରୁଥାନ୍ତା, ତାହେଲେ ରାଜନୀତି ଅନ୍ୟ ବାଟରେ ଚାଲୁଥାନ୍ତା। ଆପଣ ଦେଖୁଛନ୍ତି ଇଲେକ୍ସନରେ କିଭଳି ଶକ୍ତି ପ୍ରୟୋଗ କରାଯାଏ, କେଉଁଭଳି ଢଙ୍ଗରେ ଭାରତବର୍ଷରେ ଇଲେକ୍ସନ ହୁଏ, ତ ସେଇ ଢଙ୍ଗରେ ଧାମନଗରରେ ଇଲେକ୍ସନ ହେବ। ଆପଣ କ'ଣ ଭାବୁଛନ୍ତି ଧାମନଗର ଲୋକ ଏତେ ସ୍ୱାଭିମାନୀ ଯେ ସେ କେବଳ ଆପଣଙ୍କୁ ଭୋଟ ଦେବେ, ଆଉ କାହାକୁ ଭୋଟ ଦେବେନି?
ନା, ଭୋଟ ତ ସମସ୍ତେ ସମସ୍ତଙ୍କୁ ଦେବେ, ସେଥିରେ କିଛି ଇଏ କରିବାର ନାହିଁ, ସନ୍ଦେହ କରିବାର ନାହିଁ। କିନ୍ତୁ ଯିଏ ସବୁବେଳେ ପ୍ରକୃତରେ ଲୋକଙ୍କ ପାଖରେ ରୁହେ, ସିଏ ହିଁ ବିଜୟ ଲାଭ କରେ। ଆଜି କୋଉ ନେତୃତ୍ୱ ଆସିଛନ୍ତି, ପୁଣି ତାଙ୍କ ସ୍ଥାନକୁ ପଳେଇଯିବେ, କିନ୍ତୁ ସୁଖ ଦୁଃଖର ସାଥୀ ଯଦି ମୁଁ ହେଇଥିବି, ତାହେଲେ ମତେ ପ୍ରକୃତରେ ଧାମନଗର ଅଧିବାସୀ ମତେ ଭୋଟ।
ସେ ଅବନ୍ତୀ ଅଛନ୍ତି, ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ଜଣେ ମହିଳା ହିସାବରେ ସେ କିଛି ସିମ୍ପାଥି ପାଇବେ କି ନାହିଁ? ନବୀନ ପଟ୍ଟନାୟକଙ୍କର ସମର୍ଥନ ଅଛି, ଏସ୍ଏଚ୍ଜି ଗ୍ରୁପର ସମର୍ଥନ ରହିବ, ଆଉ ଆପଣଙ୍କର ମଧ୍ୟ ସେ ଜଣେ ବହୁ ଦିନର ସମର୍ଥକ ଥିଲେ, ଆପଣ ମଧ୍ୟ ତାଙ୍କୁ ଅଧ୍ୟକ୍ଷା ବନେଇଥିଲେ ତିହିଡ଼ିର ପଞ୍ଚାୟତ ସମିତିରେ। ତେଣୁ ମୋର ପ୍ରଶ୍ନ ହେଉଛି ଯେ ତାଙ୍କ ପ୍ରତି ଲୋକଙ୍କର ରହିବ କି ନାହିଁ ସମବେଦନା, ଯେ ଜଣେ ମହିଳା ଆସିଛନ୍ତି, ଆମେ ତାଙ୍କୁ ଭୋଟ ଦେବୁ? ପ୍ରମିଳା ବିଷୋୟୀଙ୍କୁ ଭୋଟ ଦିଆଗଲା ଆସ୍କାରେ, ଏଠି କାହିଁକି ତାଙ୍କୁ ଦିଆଯିବନି?
ଆମେ ବି ଜଣେ ମାର ପୁଅ ହିସାବରେ ଆମେ ମଧ୍ୟ ସ୍ନେହ ଶ୍ରଦ୍ଧାର ସମ୍ମାନ ହବୁ, ଆଶୀର୍ବାଦ ବି ପାଇବୁ। ମା ପେଟରୁ ତ ଆମେ ଜନ୍ମ ହେଇଛୁ। ପ୍ରତ୍ୟେକ ମା ପାଇଁ ସମସ୍ତେ କାମ କରନ୍ତି। ପୁଅଟିଏ ନିଶ୍ଚୟ ମାର ସୁଖ ସାକ୍ଷାତ ଦେଖେ, ମା କିଭଳି ଭାବରେ ଭଲ ରୁହେ ସେ କଥା ମଧ୍ୟ ଦେଖେ। ମା ପେଟରୁ ଆମେ ଜନ୍ମ ହେଇଥିବାରୁ ମଧ୍ୟ ମାର ଆଶୀର୍ବାଦ ମୋ ପ୍ରତି ଅଛି। ସେ ମାର ଆଶୀର୍ବାଦ ପାଇଁ ଆମେ ଏତେ ବାଟ ଆଗକୁ ଆସିଛୁ।
ତ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ବିଧାୟକଙ୍କର ମୃତ୍ୟୁ ହୋଇଛି ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କର, ସେ ବି ଜଣେ ଲୋକପ୍ରିୟ ନେତା ଥିଲେ, ସେ ଆପଣଙ୍କୁ ଇଲେକ୍ସନରେ ହରେଇଥିଲେ, ତାଙ୍କ ପୁଅ ଆଜି ପ୍ରାର୍ଥୀ ହେଇଛନ୍ତି। ଧାମନଗରର ଲୋକମାନଙ୍କ ଭିତରେ ଭାବପ୍ରବଣତା ନାହିଁ? ବାପା ମରିଗଲା ପରେ ପୁଅକୁ ଭୋଟ ଦେବେ କି ନାହିଁ ସେମାନେ?
ସେ ତାଙ୍କ ପଞ୍ଚାୟତ ବା ତାଙ୍କ ନିର୍ବାଚନ ମଣ୍ଡଳୀ ଧାମନଗର ନିର୍ବାଚନ ମଣ୍ଡଳୀ ନୁହଁ। ସେ ହେଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଲୋକ। ମୁଁ ହେଲି ତିହିଡି ବ୍ଲକ ବାଟିବାର ପୁଅ ହିସାବରେ 13 ପଞ୍ଚାୟତ, ଯୋଉ ଧାମନଗର ନିର୍ବାଚନ ମଣ୍ଡଳୀ 13 ପଞ୍ଚାୟତ ଅଛି, ସେଇ 13 ପଞ୍ଚାୟତରେ ମୁଁ ଧାମନଗର, ସେଇ 13 ପଞ୍ଚାୟତରୁ ଧାମନଗର ବ୍ଲକରେ, ଧାମନଗର ନିର୍ବାଚନ ମଣ୍ଡଳୀରେ ତିହିଡି ବ୍ଲକରୁ ମୁଁ ପ୍ରତିନିଧିତ୍ୱ କରୁଛି ସବୁବେଳେ। ସେଥିପାଇଁ ସବୁବେଳେ ଧାମନଗରର ନିର୍ବାଚନ ମଣ୍ଡଳୀରେ ଏଇ 13 ଗୋଟି ପଞ୍ଚାୟତ ମତେ ବହୁତ ଆସ୍ଥା, ସ୍ନେହ, ସମ୍ମାନ, ଆସ୍ଥା ଭାଜନ ହେଇଛି।
ତ ଭାବପ୍ରବଣତା କାମ କରିବନି ଆଉ ଆପଣଙ୍କ ସପକ୍ଷରେ ଭୋଟ ଯିବ। ମୋର ଲାଷ୍ଟ କୋଶ୍ଚିନ୍ ଶ୍ରୀଯୁକ୍ତ ରାଜୁ ଦାସ, ଯେ ଏ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ଯଦି ତା ପୂର୍ବରୁ ଆପଣଙ୍କୁ ପାର୍ଟିରୁ ବହିଷ୍କାର କରିଦିଆଯାଏ, ବିଜୁ ଜନତା ଦଳ କେବେ ହେଲେ ଆପଣଙ୍କୁ ଆଉ ପାର୍ଟିରେ ରଖିବନି, ପାର୍ଟିରୁ ବହିଷ୍କାର କରିବ ଯଦି ଆପଣ ଉପନିର୍ବାଚନରେ ପ୍ରାର୍ଥୀ ହେବେ, ତ ଏ ବହିଷ୍କାର ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି କି ମାନସିକ ସ୍ତରରେ?
ଏ ବହିଷ୍କାର ଯଦି ମତେ କରନ୍ତି, ତାହେଲେ ମୋ ପାଇଁ ଆଶୀର୍ବାଦ ହବ ଏବଂ ଧାମନଗରବାସୀଙ୍କର ବିଜୟ ହେବ ବୋଲି ମୁଁ ବିଶ୍ୱାସ କରିବି।
କେମିତି ଏ ବହିଷ୍କାର ଆପଣଙ୍କ ପାଇଁ ଆଶୀର୍ବାଦ ହେବ ଆଉ ଆପଣଙ୍କର ଜିତିବାର ବାଟ ପରିଷ୍କାର ହେଇଯିବ ବୋଲି ଭାବୁଛନ୍ତି?
ନିଶ୍ଚୟ ଲୋକଙ୍କ ସହିତ ମୁଁ ଅଛି ବୋଲି ପ୍ରମାଣିତ ହବ, ଧାମନଗର ଅଧିବାସୀ ମାନଙ୍କ ସହିତ ମୁଁ ଅଛି ବୋଲି ପ୍ରମାଣିତ ହବ। ସେଥିପାଇଁ ବହିଷ୍କାର ମୋ ପାଇଁ ଫୁଲହାର ହବ। ବହିଷ୍କାର ସେଥିପାଇଁ ମୋ ପାଇଁ ବିଜୟର ବାଟ ସୁଗମ କରେ।
ତ ବିଜେଡିର ଯେତେ କର୍ମୀ ଅଛନ୍ତି, ସେମାନେ କ'ଣ ଆପଣଙ୍କ ସହିତ ରହିବେ ନା ତାଙ୍କ ପ୍ରାର୍ଥୀଙ୍କ ପାଇଁ ରହିବେ?
ଅଛନ୍ତି ଆଜ୍ଞା, ମୋ ସହିତ ସଦା ସର୍ବଦା ରହିଛନ୍ତି, ରହିବେ। ବିଗତ ଦିନରେ ଅଛନ୍ତି, ଆଜି ମଧ୍ୟ ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ଇଏ ଦୃଢ ବିଶ୍ୱାସ ମୋର ରହିଛି ପ୍ରତ୍ୟେକଟି ଧାମନଗରର ମୁରବୀ ପାଖରେ, ପ୍ରତ୍ୟେକଟି ଧାମନଗର ମା ପାଖରେ ଅଛି। ସେଥିପାଇଁ ନିଶ୍ଚୟ ବିଜୟ ମୋ ପାଖରେ ସୁନିଶ୍ଚିତ ବୋଲି ମୁଁ ବିଶ୍ୱାସ ରଖୁଛି।
ତ ବହିଷ୍କାର ପାଇଁ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଯେ ଯଦି ବିଜେଡ଼ିରୁ ବହିଷ୍କୃତ ହୁଅନ୍ତି ଆପଣଙ୍କର ଦୁଃଖ ନାହିଁ, ଆପଣଙ୍କର ଜିତିବାର ବାଟ ପରିଷ୍କାର ହେଇଯିବ ବୋଲି ଆପଣ କହୁଛନ୍ତି। କିନ୍ତୁ ଆଗକୁ ଅପେକ୍ଷା କରିବା ସହିତ ରାଜେନ୍ଦ୍ର ଦାସ, ଯେ ସତରେ ଆପଣ ନିର୍ବାଚନ ମଇଦାନରେ ରହୁଛନ୍ତି ନା ଅଧ ବାଟରୁ ନିର୍ବାଚନ ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି, ଆଉ କିଭଳି ଆପଣ ସାମ୍ନା କରୁଛନ୍ତି ଏହି ପ୍ରତିକୂଳ ପରିସ୍ଥିତିକୁ। ନିଶ୍ଚିତ ଭାବରେ ଅପେକ୍ଷା ରହିଲା ଆଉ ଦେଖିବା ପାଇଁ ବାକି ରହିଲା ଯେ ଧାମନଗର ନିର୍ବାଚନ ମଣ୍ଡଳୀର ଆଗକୁ ରାଜନୈତିକ ଦୃଶ୍ୟଟି କ'ଣ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ ଆପଣଙ୍କର ମତାମତ ପାଇଁ।